କାକଟପୁର ମେଡିକାଲ ପରିସରରେ ଫାର୍ମାସିଷ୍ଟଙ୍କୁ ଆକ୍ରମଣ। ପୁରୀ ଜିଲ୍ଲା କାକଟପୁରରେ ରୋଗୀଙ୍କୁ ଅବହେଳା ନେଇ କାକଟପୁର ମେଡିକାଲ ପରିସରରେ ଫାର୍ମାସିଷ୍ଟଙ୍କୁ ଆକ୍ରମଣ କରିଛନ୍ତି ଯୁବକ। ସୂଚନା ମୁତାବକ, ଗତକାଲି ଅପରାହ୍ନ 5ଟା ସମୟରେ କାକଟପୁର ଥାନା ଅଧୀନ ନୀଳକଣ୍ଠପୁର ଗ୍ରାମର ଏକ ଯୁବକ ତାଙ୍କ ସମ୍ପର୍କୀୟକୁ ନେଇ ମେଡିକାଲକୁ ଆସିଥିଲେ। ଫାର୍ମାସିଷ୍ଟ ମହାଶୟ ତାଙ୍କ ସମ୍ପର୍କୀୟକୁ ଚିକିତ୍ସା କରିବା ଲାଗି କିଛି ସମୟ ବିଳମ୍ବ ହେବା ହେତୁ ରୋଗୀଙ୍କ ସାଥେ ଆସିଥିବା ବ୍ୟକ୍ତି ଜଣକ ଉତ୍କ୍ଷିପ୍ତ ହୋଇ ଉକ୍ତ ଫାର୍ମାସିଷ୍ଟଙ୍କ ସହ ବଚସା କରିବା ସହ ଆକ୍ରମଣ କରିଥିଲେ, ଯାହାର ଭିଜୁଆଲ ସିସିଟିଭିରେ କଏଦ ହୋଇଛି। ସମ୍ପୃକ୍ତ ଘଟଣା ଉପରେ କାକଟପୁର ପୋଲିସ ଦୃଷ୍ଟି ନିକ୍ଷେପ କରିଥିବା ଜଣାପଡ଼ିଛି। କାକଟପୁରରୁ ପ୍ରସନ୍ନ ଜେନାଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।